ବିବେକାନନ୍ଦ ପରିଡ଼ା, ପୂର୍ବତନ ବେଗୁନିଆ ତହସିଲଦାର, ସାରୁଅ ଜମି କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ନିଲମ୍ବିତ। ପୂର୍ବରୁ ତାଙ୍କୁ ବେଗୁନିଆ ତହସିଲଦାର ପଦରୁ ହଟାଯାଇଥିଲା। କଟକ ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡେପୁଟି କଲେକ୍ଟର ଭାବେ ବଦଳି ହୋଇଥିଲେ। ଏବେ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି।
ସେତେବେଳେ ମୁଁ
ଆପଣ ଯେତିକି ମନେ ପଡ଼ୁଛି, ଆପଣ କହୁଛନ୍ତି ଆପଣ ପୂର୍ବରୁ ହିଁ ଘଟଣାଟା ଘଟିଛି।
କହିପାରିବିନି ସେମିତି ସାର୍।
ଚାକିରିରୁ ନିଲମ୍ବନ ସହ ନିର୍ଦ୍ଦେଶ ରହିଛି, କଟକ ଉପଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ଛାଡ଼ି ବାହାରକୁ ଯିବେ ନାହିଁ। ଉପଜିଲ୍ଲାପାଳ କହିଛନ୍ତି, ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ।
ୱାନ୍ସ ଯଦି ଅର୍ଡ଼ର ହେଇଛି, ସେ ଅନୁସାରେ ଯାହା ଗଭର୍ଣ୍ଣମେଣ୍ଟର ଯାହା ଡାଇରେକ୍ସନ୍ ଅଛି, ସେ ଅନୁସାରେ କରାଯିବ। ସେଇଠି ତାଙ୍କର ହେଡ଼କ୍ୱାର୍ଟର ଯେହେତୁ ଏଠି ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି, ସେଇଠି ରହିବ। ତାପରେ ଆମକୁ ଅଫିସିଆଲି କିନ୍ତୁ ଲେଟରଟା ଆମ ପାଖକୁ ପଳେଇ ଆସିବ ହେଲା। ପଳେଇ ଆସିଲା ପରେ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁସାରେ ଆମେ ଆମର କ୍ୟାରି ଆଉଟ୍ କରିବୁ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାକୁ ଯଦି ସସ୍ପେଣ୍ଡ କରିଛନ୍ତି, ସେ ଅନୁସାରେ ଆପଣଙ୍କର ଯାହା ଯାହା ଅଛି ହେଲା, ତାଙ୍କର ହେଡ଼କ୍ୱାର୍ଟର ଫିକ୍ସ କରିଛନ୍ତି, ଏସ୍ଏ ଦେବା ପାଇଁ କହିଛନ୍ତି ହେଲା। ତ ସେ ଅନୁସାରେ once we get the letter କି ନହେଲେ ଆପଣଙ୍କର ଯେଉଁଠି କପି ଦେଇଦେଲା ପରେ, ଆମକୁ ଦେଇଦେଲା ପରେ, ସେ ଅନୁସାରେ ଯାହା ଅଛି ହେଲା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନିଶ୍ଚୟ କ୍ୟାରି ଆଉଟ୍ କରିବୁ।
ସାରୁଅ ଜମି କେଳେଙ୍କାରୀ ଅଭିଯୋଗ ପରେ ମାପଚୁପ କରିଥିଲେ ବିବେକାନନ୍ଦ। ସେ ମାପଚୁପ ଠିକ୍ ଭାବେ କରିନଥିବା ଅଭିଯୋଗ କରିଥିଲେ ସାରୁଅ ଗାଁ ଲୋକେ। ଓଟିଭି କର୍ତ୍ତୃପକ୍ଷଙ୍କୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ବିବେକାନନ୍ଦ ପରିଡ଼ାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସାରୁଅ ଲୋକେ।
ଆମେ ତହସିଲଦାରଙ୍କୁ ଗୁହାରି କରିଥିଲୁ, ସେ ଆମର କିଛି ଇଏ ବୁଝାମଣା କଲେ ନାହିଁ, ପାଣି ଦେଲେନି କି ରାସ୍ତା ଦେଲେନି କି ରାସ୍ତାଘାଟ ଇଏ ପାଚେରୀ କରିଦେଲେ, ପାଚେରୀ ନିର୍ମାଣ କରିଦେଲେ। ଏ ଯୋଗୁଁ ଆମେ ଜଣେଇଥିଲୁ। ରାଜ୍ୟ ସରକାର ତାଙ୍କୁ ଇଏ ଟ୍ରାନ୍ସଫର କରିଥିଲେ, ଏବେ ସସ୍ପେଣ୍ଡ କରିଦେଇଛନ୍ତି। ଧର୍ମର ଜୟ ହେଇଛି ଆଉ।
ସେମାନଙ୍କୁ ତ ନିହାତି ସସ୍ପେଣ୍ଡ କରିବା ଦରକାର। ଏଇଭଳିଆ ଯେଉଁମାନେ ଲାଞ୍ଚୁଆ ମିଛୁଆ ସରକାରୀ କଳରେ ରହିକିରି ଗରିବ ଚାଷୀମାନଙ୍କୁ ଠକୁଥିଲେ, ସେମାନଙ୍କ ପାଇଁ ପଦକ୍ଷେପ ନିଆଯାଇଛି, ଠିକ୍ ହେଇଛି, ତାହା ହିଁ ସ୍ୱାଗତ ଯୋଗ୍ୟ।
ଅଭିଯୋଗ ପରେ ଜିଲ୍ଲାପାଳ ବିବେକାନନ୍ଦଙ୍କୁ ରାଜସ୍ୱ ବିଭାଗକୁ ବଦଳି ପାଇଁ ସୁପାରିଶ କରିଥିଲେ। ବଦଳି ପରେ ଆଜି ସସ୍ପେଣ୍ଡ ହୋଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ହୋତା, କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।